ଡକାୟତି କରବାର ଉଦ୍ୟମ କରୁଥିଲେ, ହେଲେ ପୁଲିସର ହାବଡ଼େ ପଡ଼ିଗଲେ। ପାଞ୍ଚ ଜଣ ସନ୍ଦିଗ୍ଧ ଡକାୟତ ହେଲେ ଗିରଫ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ ବରଗଡ଼ ଟିଭିକେ ସବସ୍କ୍ରାଇବ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଆସୁନ୍ ନଜର ପକାମା ପୁରା ଖବର ଉପରେ। ବରଗଡ଼ ଜିଲ୍ଲା ଅତାବିରା ଥାନା ଗୋଡ଼ଭଗା ଅଞ୍ଚଳରେ ଡକାୟତି କରବାର୍ ଲାଗି ଉଦ୍ୟମ କରୁଥିବାର ବେଲକେ ପାଞ୍ଚ ଜଣ ସନ୍ଦିଗ୍ଧ ଅପରାଧୀକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛେ। ଗିରଫ ଅପରାଧୀମାନେ ହେଲେ ସମ୍ବଲପୁର ବରହିପାଲିର ଦେବ ଓରଫ ସୁକୁଦେବ ସୁନା, ଫାଟକର ସଂକେତ ମିଶ୍ର, ଗୋଶାଲା କଦମପଡ଼ାର ରାଜୁ ନାଗ, ବରଗଡ଼ ବିଶିପଡ଼ାର ସୁଶାନ୍ତ ମେହେର ଆର୍ ବାନ୍ଦୁଟିକରାର ପ୍ରଭାସ ଓରଫ ପିଙ୍କୁ ମେହେର। ଏମାନଙ୍କରନୁ ଧାରୁଆ ଛୁରୀ, ଭୁଜାଲି, ଲୁହା ରଡ଼, ମିର୍ଚା ଗୁଣ୍ଡ ପ୍ୟାକେଟ, ଦୁଇଟା ସ୍କୁଟି ଯାହାର ଗାଡ଼ି ନମ୍ବର ହେଲା OD 15 U 4003, ଆର୍ ଆଉ ଗୋଟେ ଯେନ୍ଟା ଅଛେ 17 U 1659। ଆଉ ତାକର ପାଖୁ ନଗଦ 1520 ଟଙ୍କା ପୋଲିସ ଜବତ କରିଛେ। ଇ ଚାରି ଜଣଙ୍କ ନାଁରେ ସମ୍ବଲପୁର ଆର୍ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବାର ପୋଲିସ ସୂଚନା ଦେଇଛେ। ଗଲା 15 ତାରିଖ ଗୋଡ଼ଭଗା ଅଞ୍ଚଳରେ ଏମାନେ ଡକାୟତ କରବାର୍ ଲାଗି ପ୍ରସ୍ତୁତ ଥିବାର ବେଲକେ ଗୋଡ଼ଭଗା ଫାଣ୍ଡି ଅଧିକାରୀ ବିପିନ ବାଗ, ଏସ୍ଆଇ ଯାଦବ ବାଗ, ମନୋରଞ୍ଜନ ଲୋହା, ଲୋକେଶ କୁନୁର, ସୁମନ୍ତ ପଶାୟତ, ଗୋବିନ୍ଦ ମହାନାନ ଅପରାଧୀମାନଙ୍କୁ ଗିରଫ କରବାରେ ସକ୍ଷମ ହୋଇଥିଲେ। ଗିରଫ ପାଞ୍ଚ ଅପରାଧୀକେ କୋର୍ଟ ଚାଲାଣ କରାଯାଇଥିବାର ପୋଲିସ ସୂଚନା ଦେଇছে।